କେନ୍ଦ୍ର ସରକାରଙ୍କ ବଜେଟ୍ ଅଧିବେଶନରେ ଏଥର ବି ନିରାଶ ହେବାକୁ ପଡ଼ିଛି ବିହାରକୁ। କାରଣ ବିହାରକୁ ଯେଉଁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବାକୁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ତାହା ପାଳନ କରିନାହାନ୍ତି। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସପ୍ତମ ଥର ପାଇଁ ସଂସଦରେ କେନ୍ଦ୍ର ବଜେଟ୍ 2024-25 ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଆନ୍ଧ୍ରପ୍ରଦେଶ ଏବଂ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିନଥିବା ବେଳେ ବଡ଼ ଭେଟି ଘୋଷଣା କରିଛନ୍ତି। ବଜେଟ୍ରେ ବିହାରରେ ଆଉ ଚାରୋଟି ନୂଆ ଏକ୍ସପ୍ରେସ୍ we ନିର୍ମାଣ ପାଇଁ ସ୍ଥିର ହୋଇଛି। ଏଥିସହିତ ଏୟାରପୋର୍ଟ ବିକାଶ ସହ ଅଧିକ ମେଡିକାଲ କଲେଜ ସ୍ଥାପନ ହେବ। ବୁଦ୍ଧଗୟା, ରାଜଗୀର, ବୈଶାଳୀ ଓ ଦରଭଙ୍ଗାଠାରେ ସଡ଼କ ନିର୍ମାଣ ପାଇଁ 26,000 କୋଟି ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏଥିସହିତ 21,000 କୋଟି ଟଙ୍କାର ପାୱାର ପ୍ଲାଣ୍ଟ ପାଇଁ ମଧ୍ୟ ଘୋଷଣା କରାଯାଇଛି। ସେହିପରି ଆନ୍ଧ୍ରପ୍ରଦେଶ ପାଇଁ ମଧ୍ୟ ବଡ଼ ଘୋଷଣା ହୋଇଛି। ସ୍ପେଶାଲ ଷ୍ଟାଟସ ଦିଆଯାଇନଥିଲେ ସୁଦ୍ଧା 15,000 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ ପାଇଁ ଘୋଷଣା ହୋଇଛି। ଏଥିସହିତ ନିର୍ମଳା ସୀତାରମଣ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଆମ ସରକାର ଉଦ୍ୟମ କରିଛନ୍ତି। ପୋଲାଭରମ ପ୍ରକଳ୍ପ ଶୀଘ୍ର ସମାପ୍ତ ପାଇଁ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।